ଶେଷରେ ଆରମ୍ଭ ହେଲା କେନ୍ଦୁଝର ଜିଲ୍ଲା ବେଲବାହାଳିରେ ବହୁ ଚର୍ଚ୍ଚିତ କୁସେଇ ସେତୁର ନିର୍ମାଣ କାମ। ଜିଲ୍ଲାପାଳ, ଏସ୍ପିଙ୍କ ସହ ପୋଲିସ ଛାଉଣି ଭିତରେ ଆଜି କାମ ଆରମ୍ଭ ହୋଇଛି। ସେତୁ ନିର୍ମାଣକୁ ଅଞ୍ଚଳବାସୀ ବିରୋଧ କରୁଥିବାରୁ ସେମାନଙ୍କ ସହ ଆଲୋଚନା ପରେ କାମ ଆରମ୍ଭ କରିବାକୁ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲା। ଏଥିପାଇଁ ରାମଚନ୍ଦ୍ରପୁର ଆଇବି ପରିସରରେ ଥିବା ପୋଲିସର ଅସ୍ଥାୟୀ କ୍ୟାମ୍ପରେ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀଗଣ। ସେଠାରେ ମୁତୟନ ଥିବା 20 ପ୍ଲାଟୁନ୍ ଫୋର୍ସକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ରିଫିଂ କରାଯିବା ପରେ ଆଲୋଚନା ପାଇଁ ଗ୍ରାମବାସୀଙ୍କ ପାଖକୁ ଖବର ପଠାଯାଇଥିଲା। କିନ୍ତୁ ଗ୍ରାମବାସୀ ନ ଆସିବାରୁ ଫୋର୍ସ ସହ ବେଲବାହାଳି ନିର୍ମାଣସ୍ଥଳୀକୁ ଯାଇଥିଲା ପୋଲିସ ପ୍ରଶାସନ। ଶେଷରେ ବିନା ବିରୋଧରେ ଆଜି ନିର୍ମାଣ କାମ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଜି ବେଲବାହାଲିର ଯେଉଁ ସେତୁ ନିର୍ମାଣ କାମ ଆରମ୍ଭ ହେଇଛି, 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଆମର 5 ଜଣ ଆମେ ମ୍ୟାଜିଷ୍ଟ୍ରେଟ୍ ସହିତ ଆମେ ବି ସବ୍ କଲେକ୍ଟର ଅଛନ୍ତି ଏଠି, କଲେକ୍ଟର ଆମେ ସବୁ ଅଛୁ, ଏସ୍ ପି ବି ଏଠି ଅଛନ୍ତି। ଯାହା କାମ ଯେଉଁ ମାନେ ହେବା କଥା, ଯେମିତି କେମିତି ଶାନ୍ତି ସୁରୁଖୁରୁରେ ଆଉ ହେବା ପାଇଁ ଆମେ ସବୁ ଏଠି ତାର ପରିଚାଳନା କରିବା ପାଇଁ ଅଛୁ।